ध्यान दें, गाड़ी क्रमांक 12808 सुपरफास्ट समता एक्सप्रेस थोड़ी ही देर में प्लेटफॉर्म क्रमांक 3 पर आ रही है।
ସମ୍ବଲପୁର। ହୀରାକୁଦ, ହୀରାକୁଦ। ଆମକୁ ନେଇକି ଯାଇନଥିଲେ କି ସମଲେଇ ମନ୍ଦିର?
କହିବ ଉପରକୁ ଚଢ଼ିଲା ବେଲେ ଟିକେ ଭାଇନା ବୁଲେଇ ଦବ।
ଆଗରୁ ବୁଲୁ ନଥିଲା?
ନାଇଁ, ବୁଲୁଛି, ସବୁବେଳେ ବୁଲୁଛି। ତମେ ସେ ଟାଇମ୍ରେ ତାକୁ କହିବ ବୋଲେ ବୁଲେଇବ ସେ। ତାର 10 ମିନିଟ୍ 15 ମିନିଟ୍ ଛାଡ଼ି ଛାଡ଼ିକିରି ବୁଲଉଛି। ବେଲେ ତମେ ସେଇ ଟାଇମ୍ରେ ଯିବ ଆଉ କହିବ ବୋଲେ ତାକୁ ଟିକେ ବୁଲେଇ ଦିଅ ବୋଲେ କିନି ସେ ବୁଲେଇ ଦବ। ଗୋଟେ ରାଉଣ୍ଡ ଖାଲି ବୁଲାସି। ତମେ ଚାରି ଜଣ ଅଛ ନା, ହେଲେ ଗୋଟେ ଗାଡ଼ିରେ ପଳେଇ ଯିବ, ଆରାମସେ ଅଧଘଣ୍ଟାରେ ବୁଲିକିରି ପଳେଇ ଆସିବ। ଆଉ ଏଠି ଯିବ ବୋଲେ କିନି 80 କି 90 ଟଙ୍କା ଲେଖା ନେବ ଜଣକୁ।
ଲିଫ୍ଟରେ ନାଇଁ, ସେଇଟା ଜଣକା?
ହଁ, ଯିବା ଆସିବା ତାପରେ।
ଯିବା ଆସିବା?
ହଁ, ଯିବ ସେନ ଅଧା ଘଣ୍ଟା ଘଣ୍ଟେ ଯେତେ ବି ରହିବ ରହିବ, ଆଉ ସେଠାରୁ ଫେର ବୁଲିକିରି ଆସିବ ଫେର।
ହାଇ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଯାଉଛୁ ହୀରାକୁଦ ଡ୍ୟାମ୍ ପାଖରେ। ଆଉ ଏଠି ଗାଡ଼ି ବୁଝିଲୁ, ଗାଡ଼ିରେ ଜଣକା 60 ଟଙ୍କା ଲେଖା ଉପରକୁ ଯିବା ପାଇଁ ନେଉଛନ୍ତି। ଆଉ ଲିଫ୍ଟ ସିଷ୍ଟମ୍ ବି ଉପରେ ଅଛି, ଆଉ ଲିଫ୍ଟରେ ବି ଯିବା ପାଇଁ 80 ଟଙ୍କା ଲେଖା ନେଉଛନ୍ତି। ପାଞ୍ଚ ଜଣ, କୁନି ଛୁଆ, କୁନି ଛୁଆ ବି ଆଉ ଜଣେ ଅଛି, ସେ ବି କୁନି ଛୁଆ। 20 ଟଙ୍କା। ଏଇ ତୁ ରହ, ମୁଁ ତ ଧରିକା ନେଇଯିବି। ଦେଖନ୍ତୁ କେତେ ସୁନ୍ଦର ଏ ଜଙ୍ଗଲ, ଦି ସାଇଡ୍ ପାହାଡ଼ କଟା ହେଇକି ରାସ୍ତା ହେଇଛି ଆଉ ମଝିରେ ଆମେ ଯାଉଛୁ। ଏଇଟା ଦେଖ, ଏଇଟା ଦେଖ, ଧଳା ପାହାଡ଼, ମାନେ ପାହାଡ଼ଟା ପୁରା ଧଳାଟା।
ଏଇଟା ଏଇଠି ଯିବା ପାଇଁ ରାସ୍ତା।
ଯାଇପାରିବ।
ଏଇଟା ଦେଖ। ଏଇଟା। ଦେଖୁଛ? ଏଇଟା କେତେ ସୁନ୍ଦର ହେଇଛି।
ଦିଦି, ଆଉ ଚାଲିବନି।
ଟିକେ ନେବାକୁ ପଡୁଛି। ଦେଖ ସାଙ୍ଗମାନେ, ଗୋଟେ ଗାଈ ସେ ଯେଉଁ ଫାଙ୍କା ରୋଡ଼ରେ ଗୋଟେ ଗାଈଟେ ଚାଲି ଚାଲି ଆସୁଛି। ଆଉ ଦେଖ କେତେ ସୁନ୍ଦର ନଜାରା। ସେଇଟା ଗୋଟେ ପାଣି ମଝିରେ ଗୋଟେ ପାହାଡ଼ଟେ ଅଛି। ଆଉ ଏଠି ଡଙ୍ଗା ମାନେ ସବୁ ଅଛନ୍ତି, ବୋଟ୍ ମାନେ। ଆଉ ସେଇଟା ପୁରା ଗୋଟେ ଦ୍ୱୀପଟା, ପାଣି ମଝିରେ ଦ୍ୱୀପଟା।
ମାମୁଁ, ଏଇ ଦେଖ ଲିଫ୍ଟ ମାମୁଁ।
ଏଇଟା ନା ପାଣି ନା ଝରେ ହାତରେ ପାଣିଟା ଚାଲୁନି।
ଲିଫ୍ଟ ଘୁମୁଛି, ଗଲାନି।
ସେଇଟା ତ ବେଶୀ ଭଲ ଲାଗୁଛି ସେ ପାହାଡ଼ଟା। ଆଉ ଟିକେ ଯିବୁ, ଆଉ ଟିକେ ଯିବୁ। ସେ ପାହାଡ଼ କୁହୁଡ଼ି ହେଇଛି ନା, ସେଥିପାଇଁ ଦେଖାଯାଉନି। ଏପଟେ ରୁହ। ଛୁଆ ଗୁଡ଼ାକ ଦେଖ। ହୀରାକୁଦ ଡ୍ୟାମ୍। ଓଇ, ସେଠି ଗୋଟେ ଦୀପ। ଡ୍ୟାମ୍ ଏମିତି। ଦେଖ ସାଙ୍ଗମାନେ, କେତେ ସୁନ୍ଦର ନଜାରା। ଏଇଟା ହେଲା ଗାନ୍ଧୀ ମିନାର। ଆଉ ସେଇଟା ଯୋଉ ଗୋଟେ ମିନାର ଦେଖାଯାଉଛି ସେପଟ ବନ୍ଧରେ, ନେକ୍ସଟ ସେଇଟା ନେହେରୁ ମିନାର। ସେପଟରେ ଗୋଟେ ଅଛି ନା ପାହାଡ଼, ତା ଉପରେ ନେହେରୁ ମିନାର, ଆଉ ଏପଟ ପାହାଡ଼ ଉପରେ ଗାନ୍ଧୀ ମିନାର, ଆଉ ମଝିରେ ହୀରାକୁଦ ଡ୍ୟାମ୍। କେତେ ସୁନ୍ଦର ନେଳିଆ ପାଣି। ହାଇ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଲୁ ଉତରିକି ତଳକୁ। ଆଉ ଏଇଠି ଭାଉଜମାନେ ସବୁ ଆସୁଛନ୍ତି। ବର୍ତ୍ତମାନ ଆମେ ବୁଲି ସାରିଲୁଣି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକି ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ।
ଏଇ ଟୁନା ବସା।